ଦର୍ଶକ ବନ୍ଧୁ, ଏ ଫଟୋ ଯେ ଦେଖୁଛନ୍ତି ସାଇଡ଼ରେ, ସିଏ ମୋ ବଡ଼ ବାପା ଆଉ ବଡ଼ ମା। ମୁଁ ଆକ୍ଚୁଆଲି ବଡ଼ ବାପାକୁ କଟି ବାବା ବୋଲି ଡାକେ ଆଉ ବଡ଼ ମାଆକୁ ମାମା ବୋଲି ଡାକେ। ଆମ ଘର ବହୁତ ବଡ଼ ପରିବାର। ସେଥିରେ ବଡ଼ ବାପା, ବଡ଼ ମା, ତାଙ୍କର 3 ଝିଅ, 2 ପୁଅ। ମଝିଆ ବାପା, ମଝିଆ ମାମା। ମୁଁ ମଝିଆ ବାପାକୁ ପୁଅ ବୋଲି ଡାକେ ଆଉ ମଝିଆ ମାମାକୁ ମାମା ବୋଲି ଡାକେ, ମଝିଆ ମାମା ବୋଲି। ଆଉ ତାଙ୍କର ହେଲେ 4 ଝିଅ, ଜଣେ ପୁଅ। ମୋ ବାପାଙ୍କର ହେଲେ 2 ଜଣ ପୁଅ। ମୁଁ ଯେତେବେଳେ ଜନ୍ମ ହେଇଥିଲି, ବହୁତ ଛୋଟ ହେଇଥିଲି, ସେତେବେଳେ ମେଡ଼ିକାଲ ଏତେ ଡେଭଲପ୍ ନଥିଲା। ଏବେ ଯେମିତି ଡେଭଲପ୍ ହେଲାଣି ସେତେ ନଥିଲା। ତ ସେତେବେଳେ ଘର ପାଖରେ ପିଲା ଜନ୍ମ ହେଉଥିଲା। ଆଉ ମୁଁ ଯେତେବେଳେ ଜନ୍ମ ହେଲି ସେତେ ବହୁତ ଛୋଟ ହେଇଥିଲି ଆଉ 3 ଦିନ ଯାଏ ପରିସ୍ରା କରିନଥିଲି। ତ ମୋ ମା ମୋତେ ନେବା ପାଇଁ ସକ୍ଷମ ନଥିଲା। ତ ମୋ ବଡ଼ ମାମା ଯିଏ, ସିଏ ମୋତେ ନେଇ ଡାକ୍ତର ପାଖକୁ ଯାଇଥିଲେ। ତ ମା ଘର କାମ କରନ୍ତି, ମାମା ମଝିଆ ମାମା କିସ କରୁଥିଲେ ନା ଆମକୁ ରଖୁଥିଲେ। ତ ତାଙ୍କରି କୂଳରେ ଆମେ ବଡ଼ ହେଇଛୁ। ଆମକୁ ସନ୍ଧ୍ୟାରେ ଗୀତ ଗାଇବା କତୁରୁ, ଗପ କତୁରୁ ବହୁତ କିଛି ଆମକୁ ଶୁଣେଇଛନ୍ତି ଆଉ ତାଙ୍କରି କୂଳରେ ଆମେ ବଡ଼ ହେଇଛୁ। ଆମ ଘର ପାଖରେ ବହୁତ ଲୋକ ଯେହେତୁ ଥିଲେ, ତ ସେଠି ବହୁତ ମଜା ବି ହେଉଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଭାଇ ଅଛି ମାନେ ଭାଗ ଅଛି। ତ ଯେତେବେଳେ ଭାଗ ହେଇଗଲା, ଭିନି ହେଇଗଲେ ମୋ ବଡ଼ ବାପା, ମଝିଆ ବାପା, ମୋ ବାପା, ତ ବଡ଼ ବାପା ଆଉ ମୋ ବାପା ବାହାର ଗାଁ ବାହାରକୁ ପଳେଇ ଆସିଲୁ। ମଝିଆ ବାପା ଆମ ପୁରୁଣା ଘର ପାଖରେ ରହିଲେ। ତ ଆମେ ଆସିଲୁ ସତ, କିନ୍ତୁ ସେମିତି ଆଉ ମଜା ସେତେ ଆମେ ଏଠି କରିପାରିଲୁନି। ଯେମିତି ସେଠି ବହୁତ ପରିବାର ଥିଲେ, ତ ସେଠି ବହୁତ ମଜା କରୁଥିଲୁ, କିନ୍ତୁ ଏଠି ସେଇ ମଜାଟା ଆମେ କରିପାରିଲୁ ନାହିଁ। ହଠାତ୍ ମାମାଙ୍କର ଦେହ ଖରାପ ହେଲା। ତ ମାମା କିଛି ଦିନ ବହୁତ କଷ୍ଟ ପାଇଲେ, ବହୁତ ଡାକ୍ତର ବଡ଼ ବାପା ଦେଖେଇଲେ, କିନ୍ତୁ କିଛି ଭଲ ହେଲା ନାହିଁ। ସିଏ ମଝିରେ ଦିନେ ଭଲ ହେଇ ଆସିଲେ, ଆମେ ଭାବିଲୁ ଭଲ ହେଇଯିବେ, କିନ୍ତୁ ପୁଣିଆ ବେଳେ ସେଇ ଦେହ ଖରାପ ହେଲା ଆଉ ସିଏ ଚିହ୍ନି ପାରିଲେନି ଠିକ୍ ରୂପେ। ତ 21/1/2023 ଦିନ ମାମା ଆମମାନଙ୍କୁ ଛାଡ଼ି ଭଗବାନ ପାଖକୁ ଚାଲିଗଲେ। ତ ମୋର ସେ କଥା ମନେ ଅଛି, ମୁଁ ଯେତେବେଳେ ମାମାଙ୍କୁ ଘର ଭିତରୁ ନେଇ ଆସିଲି ବାହାରକୁ, ଶୁଆଇ ଦିଆହେଲା, କିନ୍ତୁ କୋଟି ବାବା ମୋତେ କହିଲେ, ବାସୁରେ, ତୋତେ ତୋ ମାମା ହିଁ ବଡ଼ କରିଥିଲେ। ସେ କଥା କହିଲାକୁ ତ ମାମା ଯେଠି ବି ଥାନ୍ତୁ ଭଲରେ ଥାନ୍ତୁ। ତ ତାଙ୍କରି ଭିଡ଼ିଓ ମୁଁ କିଛି କରିଛି, ଆପଣମାନେ ଦେଖନ୍ତୁ ଯେ ମଣିଷ ମରିଗଲା ପରେ କ'ଣ କ'ଣ ସବୁ କରାଯାଏ, ସେସବୁ ଭିଡ଼ିଓ ମୁଁ ସୁଟ୍ କରିଛି ମୋ ମାମାଙ୍କର। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ବହୁତ କଷ୍ଟ ଲାଗେ ଯେତେବେଳେ ମୋ କୋଟି ବାବା ଗୋଟିଏ କଥା କହିଲେ ଯେ ଯେତେବେଳେ ମାମା ଆଉ ଖାଉନାହାନ୍ତି, ଲାଷ୍ଟ ସମୟରେ ସିଏ ଦିନେ ଆଗରୁ ମହୁ ପାଣି କରି ତାଙ୍କୁ ଖୁଆଉଥିଲେ। ତ ମୋ କୋଟି ବାବା ଯିଏ, ସିଏ ମାମାଙ୍କୁ ବହୁତ ଭଲ ପାଆନ୍ତି ଆଉ ମାମା ବି କୋଟି ବାବାଙ୍କୁ ବହୁତ ଭଲ ପାଆନ୍ତି। ଏମିତିକା ଭଲ ପାଇବା ମୁଁ କେବେ ଦେଖିନାହିଁ। ତ ସିଏ ଯେତେବେଳେ ମହୁ ପାଣି ଖୁଆଉଥିଲେ, ମାମା ଆଉ ଖାଇପାରୁନାହାନ୍ତି, କାହିଁକିନା ସେ ତ କିଛି ରେସ୍ପଣ୍ଡ କରୁନଥିଲେ। ତ ପାଣି ଖୁଆଇ ଦେଉଥିଲେ, ସିଏ 2-3 ଥର ଖାଇଛନ୍ତି, ତାପରେ ମୁହଁ ଘୁରେଇ ଦେଲେ, ସେ ପାଣିଟା ନାକରେ ପଶିଗଲେ। ଆଉ ମୋ କଟି ବାବା ରାଗି କହିଲେ, ସନ୍ଧ୍ୟା, ତୁମେ ମୋତେ ଏତେ ହଇରାଣ କରୁଛ, ନା ମରୁଛ ନା ମୋତେ ବଞ୍ଚିତେ ଦେଉଛ। ତ କିଛି ସମୟ ପରେ ମାମାଙ୍କ ଆଖିରୁ ଦୁଇ ଟୋପା ଲୁହ ବାହାରିଗଲା। ବାବା ସେ ଲୁହ ପୋଛିଦେଲେ, କହିଲେ, ସନ୍ଧ୍ୟା, ମୁଁ ତୁମକୁ ରାଗୁ ନାହିଁ, ତୁମେ ଖାଉନ ପଶି ହେଉଛି। କିନ୍ତୁ ତା ଦିନେ ପରେ ମୋ ମାମା ଛାଡ଼ି ଚାଲିଗଲେ। ସେଇ କଷ୍ଟଟା ବଡ଼ ବାପାକୁ ଯେ ବହୁତ କଷ୍ଟ ଦେଉଛି, ସେ ସେଇ କଥା କହି କାନ୍ଦୁଛନ୍ତି।
ମାଟି ନେଇକି ମସିଣା ତଳେ ଭରିଦଉ, ପକ୍କା ଘର ମାଟି ମିଳିବନି, ମସିଣା ମାଟିଟା ଟିକେ ଭରିଦଉ। ଏଠି ଶବ କତିରୁ ଯାଉ, ସେଠି ତାଙ୍କର ଯାହା ଦେବେ ପଛ କଥା। ଗୋଟେ କୋଦାଳ ବା ଶାଳୁଆର ଟିକେ ଖାଲି ମାଟି ଦେଇଦବୁ। ଏଇ ଶାଳୁଆର ଗୋଟେ ଟିକେ ମାଟି ଖୋଳିଦିଅ, ଦେଇକି ଗୋଟେ ଦେଇ ରଖିଦିଅ ମସିଣା ତଳେ। ଖାଲି ବାଲି। ସତ୍ୟ ଦିଆଯିବ, ଜଣେ ଆସ। ମୁଁ କହିବି। ହଁ, ଥାଉ ଥାଉ, କିଛି ଆଉ ଅନ୍ୟ କଥା ନାହିଁ। ମୋବାଇଲ।
ବେକଟା ରହିଲା କି ଦେଖ।
ବୋଉ, ମୁଁ ନେଇଗନି ମତେ ଡରିବନି, କିଛି କରିବନି, ମୁଁ ନେଇନି ଏନିଟା।
ଡରେଇବେ କେନ? ଯିବେ ତ ଯିବେ ସାଙ୍ଗର, ସେ ଡରେଇବେ କିଛି ଅଛି?
ଯିବେ ମତେ କହିଥିଲେ।
ବାସ୍।
ଏଇ ରବିବାର ଦିନ।
ଡରିବେ କିସ? ଡରିବ କିସ?
ତୋର ବାଟି ପେଟେଇକି ନା।
ଖାଇଦେ।
ମୁଣ୍ଡ ଆଡୁ ଦେନେ ଯଦି ରହିବ।
ଏ ନିଆଁ ଆଉ କିଏ ଧରିବାର ଅଛି ନା ଏକଲା ଦେବେ ସେ?
ନା ଭାଇ ଧରିବି।
ହଉ ଆସ।
ସତ୍ୟ ଆହୁରି ପଛକୁ ଧର।
ପଛକୁ ଧର। ଏଇଠି ଯିବ। ଏଇଟା ଉଠେଇ ଦିଅ ତ ଦାଦା, ଏଇଟା ଉଠେଇ ଦିଅ ସେଠୁ। ଫଟୋ। ଚଲ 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 ଚଲ, ତଳକୁ ତଳକୁ ତଳକୁ। ଧର ଭାଇ।
ପଛେଇ ଆସିବ।
ସତେ ପଛାও ପଛାও, ସତେ ପଛାଅ ପଛାও। ଉଠି ଚାଲିଯିବ। ଯା କାଇଁ ଯାଅ ଅପା, ଯାଅ। ଏଇଠି ଧର ଅପା।
ପଳେଇ ଆସ, ପଳେଇ ଆସ।
ହଁ, ତିନି ହେଇଛି ହେଇଛି।
ମୋ ମାକୁ ମୁଁ ନିଆଁ ଦଉଛି। ଯଦି ଜୀବିତ ଥାନ୍ତି ଉଠି ଆସନ୍ତି, ନହେଲେ ଅଗ୍ନିରେ ଭାସିବେ। ମନ।
ସତେ ଯା। ଆଜ୍ଞା।
ଖପଟା ଦେଖି ମାର୍କିଂ କରିଦେବ, ଗୋଲ ବୁଲେଇ ଦେବ।
ଗୋଟେ ସଣ୍ଡା ଦବ, ବାକି ଯେତେ ଧାଡି ନଉଛନ୍ତି କିଛି ନାହିଁ, ସେଇ ସେମ୍ ରେଟ୍। ଆଉ ତୁମ ଫୋନ ପେରେ ନେଇ ନେବ ପଇସାଟା। କାଳିଆ କହିବ ଜରିଟା ଟେକି ଦେଇତେ।
ଭାଙ୍ଗି ଦିଅ। ହୁଁ ହୁଁ, ମତେ ହୁଁ ମାରୁଛନ୍ତି।
ବସ, ଏଇଠି ଥାକ କର।
ତ ଇଏ ଧର, ଉପରେ ଧର।
ଶିକା ଧର ନା ହେଇଯିବ।
ଫୁଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆଜି ମୋ ଗାମଛାଟା ଠିକ ଅଛି, ରାଇଟ୍।
ରଖ ରଖ, ମୁଁ ଖାଲି ଟିକେ ମିନିଟ୍ ପରେ କଥା ହେବି। ଖାଲି ଟିକେ ମିନିଟ୍ ପରେ। ତୁମେ ଅଛ ଟିକେ ଖାଲି ସରିଗଲା, ମୁଁ ଯାଉଛି।
ହରି ବୋଲ!
ନା, ବେଶୀ ହେଲାନି।
ନିଆଁ ଅଛି ଲୋ।
ନିଆଁ ଅଛି।
ତାପରେ ଟିକେ ଗୋବର ପାଣି ନା।
ଗଙ୍ଗା ଜଳ ଦିଆହେଲା ଆଉ।
ହଁ।
ପାଞ୍ଚଶହ ଯାକ ହାତର 500 ଯାକ।
ପୁରା ଉଡେଇ ଦେଇ ନଉଟି ଦେଇ ଚାଲି ଆସ ତ।
ନା ନା, ଆସ୍ତେ ଆସ୍ତେ ଇଏ କରିଦଉନ।
ଗଡେଇ ଦେଲେ ପାଣିଟା ଚାଲିଯିବ ସେ।
ହଁ, ଗଡେଇ ଦିଅ।
ପାଣିଟା ପଳେଇବ, ଇଏରେ ମାଟିରେ ହେଇଠି ବତୁରି ଯିବ। ହଁ, ପଳେଇ ଆସ, ଛାଡ଼, ପଳେଇ ଆସ।
ବାସ୍।
ଏଇ ବାଁସ ଗୁଡାକୁ, ବାଁସ କାଠ ଚାରିପାଖ ସବୁ ଏଇଠି ପକେଇ ଦିଅ ତାରି ଉପରୁ।
ଝନକଟାକୁ ଏଠି ସେଠି ରଖିଦେ, ସେଠି ଦେଇ ପ୍ଲାଷ୍ଟରିଂ କଲା ରକମ।
ନା ବାସୁ ଜଳ ନା।
ଯାହା ହେଇଛି ଦେଇଦିଅ।
ନା ନା, ଆଉ ଜଣେ କିଏ ଆଣିଛି ବି।
ଦି ଜଣ ଦିଟା ସର୍ଟ ହେଇଯିବୁ, ଦିଟା ଆଇରା ହେଇଛି ନହେଲେ
ପାଛିଆ ଏଇଠି ରଖିଦେବି।
ପାଛା ଏଇଠି ପଡ଼ିବ ତ।
ହୁଁ, ସରିଗଲା, ଆଉ କିଛି ନାହିଁ ତ କାମ।
ନା, କୁଦାଳ ଧୁଆ ହବ।
କୁଦାଳ ଧୁଆ ହବ, କୁନ୍ଦାଟା।
କୁଦାଳ ଧୁଆ ହବ, ବାଲ୍ଟି ଧୁଆ ହବ।
ବାଦେ ସବୁ ଶିଖିଗଲାଣି ଏଥର। କିନ୍ତୁ ଏଇଠି ମାମାଙ୍କର ଶୋ ରଖା ହେଇଛି ଦୁଇଟା। ତ ପ୍ରତ୍ୟେକ ଦିନ ଖାଇତେ ଦିଆ ହୁଏ। ଦେଖନ୍ତୁ, ଖାଇତେ ଦିଆହେଇଛି ବର୍ତ୍ତମାନ। ତ ଆସିକି ସିଏ କୁଆ ରୂପରେ ବା ଯେ ରୂପ ଆସିକି ଖାଇବେ, ସେଥିପାଇଁ ଦିଆହେଇଛି।
ନା, ତୋ କୁହନ୍ତି ଛୁଆ ନା ଭୂତ ଭୂତ କୁହନ୍ତି, ମତେ ଦେଲାନି, ମତେ ପକେଇଦେଲା, ମତେ ଅମୁକ କଲା। କିସ ପାଇଁ ନେଇଯାଉଛି କି?
ନା ନା, ମୁଁ ଏବେ ଟାଇଟ୍ କରିକି ନଟଟା ଲୁଜ୍ ହେଇଗଲା ତ।
ଏ ସିଲୁ ମୋ ମୁଣ୍ଡରେ ଫିତାଟା ବାନ୍ଧିଲେ କାହିଁ ଲାଗିଯାଉଛି? ବାବା କହୁଛନ୍ତି ରାଗିନି ନା।
ବୋଉ ଖାଇବ ଆସ, ବୋଉ ଖାଇବ ଆସ, ବୋଉ ଖାଇବ ଆସ, ରାଗନି, ଚାଲି ଆସ, ଖାଇଦବ।